ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ଆଜି ଆଲୋଚନା କରିବା। ମୁଁ ନିଜେ ବହୁତ ଦିନ ହେବ ନିଜର ଏକ୍ଜାମ ପାଇଁ ଟିକେ ବ୍ୟସ୍ତ ଥିଲି ଆଉ ଆଉଟ୍ ଅଫ୍ ଷ୍ଟେସନ ଅଛି ମଧ୍ୟ ଏବେ ସୁଦ୍ଧା। ତ ଏ ସିଚୁଏସନ୍ ଭିତରେ ଗୋଟେ ଭିଡ଼ିଓ ବନେଇବା ଗୋଟେ ସାଂଘାତିକ ପରିସ୍ଥିତି ଅଛି, ବଟ୍ ମୁଁ ଫିର୍ ବି ଗୋଟେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, କାରଣ ବହୁତ କ୍ୱାରି ରହୁଛି ଆପଣଙ୍କର। ନିହାତି ଆପଣମାନଙ୍କର କ୍ୱାରି ରହିବା ଦରକାର, କାରଣ as per the words of director, ଆମେ କିଛି ଦିନ ତଳେ ଓପିଏସ୍ସିର ଗୋଟେ କାପାସିଟି ବିଲ୍ଡିଂ ପ୍ରୋଗ୍ରାମରେ ଥିଲୁ, ଯୋଉଠି ଡାଇରେକ୍ଟର ସାର୍ ନିଜେ କହୁଛନ୍ତି କି within 3 to 4 months ଭିତରେ ଆପଣଙ୍କର ସିନିୟର ଟିଚର୍ସ ମାନଙ୍କୁ ଟ୍ରାନ୍ସଫର କରିଦିଆଯିବ ଆଉ ଆପଣଙ୍କର ନ୍ୟୁ ପିଜିଟିଜ୍ ମାନେ ଜଏନିଂ ଆସୁଛନ୍ତି। ତ ନିହାତି 4-5 ମାସ ଭିତରେ ବା 3ରୁ 4 ମାସ ଭିତରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ହେଇଯିବ। ବଟ୍ ଏବେ ଯୋଉ ସିଲସିଲା ଷ୍ଟାର୍ଟ ହେଇଛି, ଯୋଉଟାକି ଇଣ୍ଟରଭ୍ୟୁର ସିଲସିଲା, ଯୋଉଟାକି ଆପଣମାନେ ଅଲରେଡି ପ୍ରିପାରେସନ୍ କରିସାରିଲେଣି ଆଉ ବହୁତ ବଢ଼ିଆ ଭାବେ କରୁଛନ୍ତି ମଧ୍ୟ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଆପଣ ଅସ୍ତ୍ରୋପଚାର ନ ଶିଖିକି କେବେ ଯୁଦ୍ଧ କ୍ଷେତ୍ରକୁ ଯିବେ ନାହିଁ। ଆଉ ଆପଣ ଯେତେ ଅସ୍ତ୍ରୋପଚାର ଶିଖନ୍ତୁ ନା କାହିଁକି, ଅସ୍ତ୍ରକୁ ଟିକେ କ'ଣ ମାର୍ଜିନ କରିବା ଦରକାର। ଆପଣଙ୍କୁ ଅସ୍ତ୍ରକୁ ପ୍ରଚାର କରିକି ଭଲ କି ତାକୁ ଧାର କରିକି ନେଇଯିବା ଦରକାର। ତାହେଲେ କିଛି ବେସିକ୍ ଜିନିଷ ଅଛି, ଆପଣଙ୍କୁ ଇଣ୍ଟରଭ୍ୟୁକୁ ଯିବା ଆଗରୁ ଜାଣିବା ଦରକାର। ଯେହେତୁ ଆମର ଏକ୍ସପିରିଏନ୍ସ କିଛି ହିସାବରେ ଆମେ କହୁଛୁ, ଆମେ ଅଲରେଡି ଆଟେଣ୍ଡ କରିସାରିଲୁଣି, ଇଣ୍ଟରଭ୍ୟୁ କରିଛୁ, ଇଭିନ୍ ଆମେ ଏବେ ମଧ୍ୟ କିଛି ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁର ହିସାବରେ ଆମେ ବସୁଛୁ। ତ ଯାହା ଆମର ଆଇଡ଼ିଆ, ଯାହା କିଛି ଜିନିଷ ଆମକୁ ଜାଣିବା ଅଛି, ଆମେ ଜାଣିବା ଦରକାର। As a brother, as a colleague ବା ଏଜ୍ ଏ ତମେ ଫ୍ରେଣ୍ଡ ହିସାବରେ ଆମକୁ ନେଇପାର। ଆମେ ସେଇ ହିସାବରେ ଆମକୁ ଆପଣଙ୍କୁ ଟିକେ ସଜେସନ୍ କରିପାରିବା ବା ଗାଇଡ୍ କରିପାରିବା। ନିହାତି ଆପଣଙ୍କୁ ଏଥିରେ କିଛି ନା କିଛି ଶିଖିବାକୁ ମିଳିବ, I guarantee you. ବାକି ଆପଣମାନେ ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ମୁଁ କିଛି ଲେଖିକି ରଖିଛି, ଯୋଉଟା ବେସିକ୍ ଜିନିଷ ଆପଣ ନିହାତି ଜାଣିବା ଦରକାର। ଦେଖନ୍ତୁ, ଭାଇବା କଥା ଯଦି କୁହାହବ, ଆପଣଙ୍କର ଷ୍ଟାର୍ଟ ହେଇଯିବ ବହୁତ ଶୀଘ୍ର ଆଉ ବହୁତ ଶୀଘ୍ର ମଧ୍ୟ ସରିବ। ଆପଣଙ୍କ ପାଖରେ ଟାଇମ୍ ବେଶୀ ନାହିଁ। ଆପଣ ଅଲରେଡି ପ୍ରିପାରେସନ୍ କରିସାରିଲେଣି। ମୁଁ ଆଗରୁ ଭିଡ଼ିଓ ମାନଙ୍କରେ କହିଛି କେମିତି ପ୍ରିପାରେସନ୍ କରିବେ, କ'ଣ କରିବେ, ଡେମୋ ଟିଚିଂ କେମିତି କରିବେ, ଅଲରେଡି କହିସାରିଛି। ଯେଉଁମାନେ ଦେଖିନାହାନ୍ତି, ଆପଣ ଯାଇକି ଦେଖନ୍ତୁ। ଯେଉଁମାନେ ଆଗକୁ ଭାଇବା ଦେଉଛନ୍ତି, ଆପଣ ତ ଭିଡ଼ିଓ ନିହାତି ଦେଖିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ଆଗକୁ ପିଜିଟି ପାଇଁ ପ୍ରିପେୟାର ହେବାକୁ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ତ ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ, I guarantee. First କଥା, ଭାଇବା ପାଇଁ ଆପଣ ପ୍ରିପେୟାର ହେଇସାରିଥିବେ ବହୁତ ଜିନିଷ ଆଗରୁ। ବାହାଘର ବେଳେ ତ ବାଇଗଣ ରହୁନଥିବେ, ଆଗରୁ ଶିଖିଥିବେ। ଏବେ ଆପଣଙ୍କର କାମ କ'ଣ? ଏବେ ଆପଣଙ୍କର କିଛି ବେସିକ୍ ଜିନିଷ ଜାଣିବାର ଅଛି। ଅଲରେଡି ପ୍ରିପାରେସନ୍ ହେଇସାରିଛି, କିଛି ବେସିକ୍ ଜିନିଷ ଜାଣିବା। ମୁଁ ଆପଣଙ୍କ ସବୁ କ୍ୱେଶ୍ଚନ୍ କ୍ଲିୟର କରିବି, ଟିକେ ରୁହନ୍ତୁ। ପ୍ରଥମ କଥା, ଏଣ୍ଟ୍ରିରେ, ଭାଇବା ଏଣ୍ଟ୍ରିରେ ପ୍ରଥମ ଆମେ ଷ୍ଟାର୍ଟ କରିବା ଏଣ୍ଟ୍ରି, ଆପଣଙ୍କର posture and gesture, dress sense ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି। You are not a child. ଆପଣମାନେ ନିହାତି ଭାବେ ଜାଣିଛନ୍ତି କେଉଁ ଭଳିଆ ଗେଟଅପ୍ ହେବା ଦରକାର। ଗୋଟେ ଡିସେଣ୍ଟ ଗେଟଅପ୍ ହେବା ଦରକାର। ଆଉ ଫିମେଲ୍ ମାନଙ୍କ ପାଇଁ ନିହାତି ଶାଢ଼ୀ ହେଲେ ବହୁତ ଭଲ କଥା, ବା ଆପଣ ନେଇକି ଯାହା ବି ପିନ୍ଧିପାରିବେ, ବଟ୍ ଡିସେଣ୍ଟ ହେବା ଦରକାର। ହେୟାର ଷ୍ଟାଇଲ୍, ପୁଅ ପିଲାକୁ କହୁଛି, ହେୟାର ଷ୍ଟାଇଲ୍ ଏମିତି ବାତରା ଚତରା ଭଳିଆ କରିବା ଆବଶ୍ୟକ ନାହିଁ। ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିବା, ସିମ୍ପଲ୍, ଆମେ କ୍ଲିନ୍ ବି ହେଇପାରିବା, କିଛି ଅସୁବିଧା ନାହିଁ। ଆପଣ ଆରାମସେ ସାର୍ଟ ଯଦି ପିନ୍ଧୁଛନ୍ତି, ଫୁଲ୍ ସାର୍ଟ ପିନ୍ଧନ୍ତୁ, ଟି ସାର୍ଟ ପିନ୍ଧିକି ଯିବେନି। ଫୁଲ୍ ସାର୍ଟ ପିନ୍ଧିବେ, ଆରାମସେ ଗୋଟେ ସୁଜ୍ ପିନ୍ଧିବେ, ଆରାମସେ ଗେଟଅପ୍ ଆପଣ ଦେଖିଦିଅନ୍ତୁ। ୟୁଟ୍ୟୁବରେ ବହୁତ ସାରା ଇଣ୍ଟରଭ୍ୟୁ ଭିଡ଼ିଓ ଗୁଡ଼ା ଅଛି, ଦୀକ୍ଷା ଦୃଷ୍ଟିରେ ଅଛି, ବହୁତ ସାରା ଇଏ ଗୁଡ଼ା ଆଇଏସ୍ ମାନଙ୍କର ଇଣ୍ଟରଭ୍ୟୁ ଅଛି, ଆପଣ ଦେଖିପାରିବେ ସେଠି ଆପଣମାନେ କେମିତି ଗେସ୍ଚର ହେଇକି ଯିବେ। ତ ଏଇଟା ଆପଣ ନିହାତି ଜାଣିପାରିବେ। ଏଇଟା ଯିବେ, ଏଣ୍ଟ୍ରି କରିବା ସମୟରେ ଭଗବାନଙ୍କ ନାଁ ଧରନ୍ତୁ, ଏଣ୍ଟ୍ରି କରନ୍ତୁ। ପରମିସନ ନେଇକି ଏଣ୍ଟ୍ରି କଲେ, ଯେତେ ପର୍ଯ୍ୟନ୍ତ ବସିବାକୁ ନ କହିଛନ୍ତି ଆପଣ ବସିବେ ନାହିଁ। ଆପଣ ପରମିସନ ମାଗିବେ ବା ସେମାନେ ପରମିସନ ଦେବେ ବସିବାକୁ, ଆପଣ ବସିବେ। ସମସ୍ତେ ବସି ସାରିଲା ପରେ ଆପଣଙ୍କୁ ସେଲ୍ଫ ଇଣ୍ଟ୍ରୋଡକ୍ସନ କରିବାକୁ କହିବେ। ଦେଖନ୍ତୁ, self introduction that should be short and sweet. ଆପଣଙ୍କୁ ବାର ବାର କହୁଛି, 30 ସେକେଣ୍ଡ ଭିତରେ ଆପଣ ସେଲ୍ଫ ଇଣ୍ଟ୍ରୋଡକ୍ସନ ଏବେଠୁ ପ୍ରିପେୟାର କରନ୍ତୁ। 30 second, within 30 seconds ଆପଣ ପ୍ରିପେୟାର କରନ୍ତୁ ଗୋଟେ ସେଲ୍ଫ ଇଣ୍ଟ୍ରୋଡକ୍ସନ। ବେଶୀ କହିବା ଦରକାର ନାହିଁ। ଆପଣଙ୍କ ବାପା କ'ଣ କରନ୍ତି, ମା କ'ଣ କରନ୍ତି, ଭାଇ କେତେ ଜଣ, ଭଉଣୀ କେତେ ଜଣ, ଆପଣ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ହବି ବଗେରା ବଗେରା କିଛି କହିବା ଦରକାର ନାହିଁ କିଛି। ଆପଣଙ୍କୁ ବାର ବାର କହିଲି, that should be short and sweet. ଛୋଟ ହେଇଥିବା ଦରକାର, ସୁଇଟ୍ ହେଇଥିବା ଦରକାର। ସିମ୍ପଲି କହିଦେଲେ ଆପଣଙ୍କ ବିଷୟରେ ସବୁ ବ୍ରଡ ମ୍ୟାପ୍ ମିଳିଗଲା, ସରିଗଲା। ଦେନ୍ ଆପଣଙ୍କର ପଶ୍ଚର ଗେସ୍ଚର, ବସିଲା ବେଳେ ଗୋଡ଼ ହାତ ହଲେଇବେ ନାହିଁ, ପୁରା ଡିସେଣ୍ଟ ୱେରେ ବସିବେ। ନା ଆପଣଙ୍କର କନଫିଡେନ୍ସ ଲୁଜ୍ ହେଲା ଭଳିଆ ଲାଗୁଥିବ, ନା ଆପଣ ଓଭର କନଫିଡେଣ୍ଟ ହେଲା ଭଳିଆ ଲାଗୁଥିବ, ଜମା ନାହିଁ। ଜମା ସେମିତି ହେବା ଦରକାର ନାହିଁ। ପୁରା ସିମ୍ପଲ, ଆପଣଙ୍କ ମୁହଁରୁ ଯୋଉ କନଫିଡେନ୍ସ ନାହିଁ ବୋଲି ଜଣା ନ ପଡ଼ିବା ଦରକାର ବା ଓଭର କନଫିଡେନ୍ସ ଅଛନ୍ତି ବୋଲି ଜଣା ପଡ଼ିବା ନ ଦରକାର। ଏଇଟା ମନେ ରଖିଛି ଭଲ କି ଆପଣ। ମୁଁ ଟିକେ ସ୍ପିଡ୍ କହୁଛି, ଭିଡ଼ିଓ ଲମ୍ବା ନ ହଉ, ତ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ମୁଁ କୋଉଠି ଭୁଲ ଅଛି, ତାହେଲେ ମୋତେ ମାର୍ଜିନ୍ କରନ୍ତୁ, ବଟ୍ ଆପଣ ନିହାତି ଶୁଣିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କଥା, ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନଟା ସର୍ଟ ଆଣ୍ଡ ସୁଇଟ୍ ହେଇଥିବା ଦରକାର, ବେଶୀ ବଡ଼ ହେବନି। ସିମ୍ପଲି କହିବା, କାରଣ ତାଙ୍କ ପାଖରେ ଶୁଣିବାକୁ ତ ସମୟ କେବେ ବି ନଥିବ, ଆପଣଙ୍କୁ ଏତେ ସମୟ ମିଳିବନି। ତ ଫଟାଫଟ ଆପଣ ମାନେ ଆନ୍ସର ଦେବେ, ତ ଶୀଘ୍ର ଆପଣ କହିବେ। ଛାଡ଼ନ୍ତୁ, ସେକେଣ୍ଡ ପଳେଇବା। ଆପଣ ବସିବା ମାତ୍ରେ ଆପଣ ସେଲ୍ଫ ଇଣ୍ଟ୍ରୋଡକ୍ସନ ଦେଲେ। ଆପଣଙ୍କୁ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା ଆଗରୁ ସେମାନେ କହିବେ ଯେ ଯାଅ, ବ୍ଲାକ୍ ବୋର୍ଡରେ ଆପଣ ଡେମୋ ଟିଚିଂଟା ଦିଅନ୍ତୁ।
ଡେମୋ ଟିଚିଂ କଥା ଆସିଲା, ମୁଁ ଅଲରେଡ଼ି ଡେମୋ ଟିଚିଂ ଭିଡ଼ିଓ କରିକି ଛାଡ଼ିଛି, ଆପଣମାନେ ବି ଜାଣିଥିବେ, ଦେଖିଥିବେ। ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ମୁଁ ଆପଣଙ୍କୁ ବାର ବାର କହି ରଖେ, ଇଣ୍ଟରଭ୍ୟୁ 30 ମାର୍କରେ ଆପଣଙ୍କର ସବୁଠୁ ମୁଖ୍ୟ କ୍ୟାରେକ୍ଟର ରୋଲ୍ କରୁଛି, ରୋଲ୍ ପ୍ଲେ କରୁଛି, ସେଇଟା ହେଲା ଡେମୋ ଟିଚିଂ। ଆପଣଙ୍କର ଟିଚିଂ ଷ୍ଟାଇଲ, ଆପଣଙ୍କର presentation skill, each and everything ସେ ଗୋଟେ ଜିନିଷରେ ରହିଛି ଅଟକି, that is demo teaching. ଆପଣଙ୍କର ଡେମୋ ଟିଚିଂଟା ବହୁତ ହି ବହୁତ ବହୁତ ଭଲ ହେବା ଦରକାର, ତାହେଲେ ଜାଣିବେ ଆପଣ ସିଲେକ୍ସନ୍ ହେଇଛନ୍ତି ଥୁଆ। ବହୁତ ଭଲ ଇନ୍ the sense, ଆପଣ ଯେତେବେଳେ ଡେମୋ ଟିଚିଂ ଦେବାକୁ ଯାଉଛନ୍ତି, ଆପଣ କିଛି ବେସିକ୍ ଜିନିଷ ଧ୍ୟାନ ରଖିବେ। ଆପଣଙ୍କୁ କୁହାଗଲା ଟିଚିଂ ଦେବାକୁ, ଆପଣ ବ୍ଲାକ୍ ବୋର୍ଡ ପାଖକୁ ଗଲେ ବା ହ୍ୱାଇଟ୍ ବୋର୍ଡ ପାଖକୁ ଗଲେ, ଆପଣଙ୍କୁ ଚକ୍ ଡଷ୍ଟର ମିଳିଗଲା ବା ଆପଣଙ୍କୁ ପେନ୍ ଆଉ ଡଷ୍ଟର ମିଳିଗଲା, ଆପଣ ଡାଇରେକ୍ଟ ଯାଇକି ଟପିକ୍ ଲେଖିବେ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଗୋଟେ କଥା ଯେ ଆମକୁ ବିଏଡ଼୍ରେ ବହୁତ ଜିନିଷ ଶିଖିବାକୁ ମିଳିଛି। କ'ଣ ଶିଖିବାକୁ ଏହା ମିଳିଛି? ଆପଣ ଯଦି ଗୋଟେ ଟିଚର ହିସାବରେ ଆପଣଙ୍କ ଟପିକକୁ ଆପଣ ପିଲାକୁ କହିବେ ନାହିଁ ଆଜି ଆମେ ଏଇଟା ପଢ଼ିବା ନା, ଆପଣଙ୍କ ଟପିକଟା ପିଲା କହିବା ଦରକାର କି ଆଜି ମାଷ୍ଟର ଏଇ ଜିନିଷଟା ପଢ଼େଇବ। କେମିତି? ଆପଣ ପ୍ରିଭିୟସ୍ ନଲେଜ ଟେଷ୍ଟ କରୁ କରୁ କ୍ୱେଶ୍ଚନ୍ ପଚାରି ପାରନ୍ତି ବା ଆପଣ ଷ୍ଟୋରି ହିସାବରେ ଟପିକକୁ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି ବା ଯାହା ବି କରିପାରନ୍ତି। କିନ୍ତୁ ଆପଣ କହିବେ ଯେ ସାର୍, ଏତେ ସମୟ ତ ଆମକୁ ଦେବେନି ସେଠି, ତ ଆମେ କ'ଣ କରିବା? ଏକ୍ଜାକ୍ଟଲି, ଆପଣଙ୍କୁ କେତେ ସମୟ ଦିଆହେବନି। ଆପଣଙ୍କୁ 5 ମିନିଟ୍ କହୁଛନ୍ତି, କିନ୍ତୁ 5 ମିନିଟ୍ ଦେବେନି, ଆପଣଙ୍କୁ 2ରୁ 3 ମିନିଟ୍ କହିବେ, କହିବେ ବସ। ତ ଆପଣଙ୍କୁ ଶୁଣିବା ପାଇଁ ସମୟ ନଥିବ। ତ ଆପଣ ସେଇଠି ଟିଚର, ଆପଣ ସେଇଠି ଷ୍ଟୁଡେଣ୍ଟ। ଆପଣ କ୍ୱେଶ୍ଚନ୍ କରିବେ, ଆପଣ ଆନ୍ସର ଦେବେ ଆଉ ଆପଣ ଟପିକଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ। ତାପରେ ଆପଣ ଟପିକ୍ ଲଗେଇବେ। କିନ୍ତୁ ପ୍ରଥମେ ଆପଣ ଡାଇରେକ୍ଟ ସେଇଟା ଡେଟ୍ଟା ପକେଇ ଦେଇକି ରହିଯାଇଥିବେ। ତାପରେ ଆପଣ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ବା ସର୍ଟରେ ଆପଣ ଗୋଟେ ସିମ୍ପଲ୍ ଇଣ୍ଟ୍ରୋଡ୍ୟୁସ୍ କରିକି ବା ଯେମିତି ଆପଣ କରୁଛନ୍ତି କରନ୍ତି ବା ଆପଣ ଡାଇରେକ୍ଟ ଲେଖି ବି ପାରନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କ ପଢ଼ା ଷ୍ଟାଇଲ୍ ବେଟର ହେବା ଦରକାର। ଆପଣ ଟପିକ୍ ଲେଖିଦେଲେ ଇଣ୍ଟ୍ରୋଡ୍ୟୁସ୍ କରିକି ବା ଆପଣ ଡାଇରେକ୍ଟ ଲେଖିଲେ ବି ଲେଖିବେ। ଆପଣ ପାଠପଢ଼ାଟା ଭଲ ହେବା ଦରକାର। ତାପରେ ଆପଣ ପଢ଼ା ଷ୍ଟାର୍ଟ କଲେ, ପାଠପଢ଼ା ବହୁତ ଭଲ ହେବା ଦରକାର, ବହୁତ ଭଲ। ଆପଣ ଏବେ ବି ପ୍ରିପେୟାର କରନ୍ତୁ, ମିରର ସାମ୍ନାରେ ଛିଡ଼ା ହୁଅନ୍ତୁ। ଯେଉଁମାନେ ମ୍ୟାରେଡ୍ ଅଛନ୍ତି, ହଜବେଣ୍ଡ ବା ପିଲାଙ୍କୁ ବସାନ୍ତୁ ବା ଯେଉଁମାନେ ଅନମ୍ୟାରେଡ୍ ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ବା ଆପଣଙ୍କ ଷ୍ଟୁଡେଣ୍ଟ ଯଦି କେହି ଅଛନ୍ତି ବା ସିନିୟର ଅଛନ୍ତି, ଆପଣଙ୍କ ଷ୍ଟାଫ୍ ବା କଲିଗ ଅନ୍ୟମାନେ କେଉଁ ଜବ୍ରେ ଅଛନ୍ତି, ବସାନ୍ତୁ ଆଉ ଶୁଣାନ୍ତୁ। ଲାଜ କରିବା ଦରକାର ନାହିଁ। ପଢ଼େଇକି ଦେଖାନ୍ତୁ ତାଙ୍କ ଆଗରେ, ସେମାନେ ଆପଣଙ୍କୁ ମାର୍ଜିନ୍ କରିଦେବେ। ବାସ୍, ପଢ଼େଇ ସାରିଲେ ତାପରେ ଆପଣଙ୍କୁ ସେ ଶୁଣୁ ଶୁଣୁ ଟିକେ ଟିକେ ପଢ଼ୁ ପଢ଼ୁ ଯଦି ଭଲ ଲାଗିଲା ଆପଣଙ୍କର ଶୁଣିବେ ବା ନ ଶୁଣିଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କ ପଢ଼ା ଭଲ ହେବା ଦରକାର। ସେ କହିବ ଓକେ, ସିଟ୍ ଡାଉନ୍। ଆପଣ କ'ଣ ଆସିବେ, ଫଟାଫଟ ଆସିବେ, ଆସିକି ଚେୟାରରେ ବସିଯିବେ। ସେ ଭୁଲ କରିବେ ନାହିଁ, ବିଲକୁଲ ସେ ଭୁଲ କରିବେ ନାହିଁ। ଆପଣଙ୍କୁ ଯେତେବେଳେ ବି ସେମାନେ କହୁଛନ୍ତି ଆସିକି ବସିଯାଅ, ଆପଣ କ'ଣ କରିବେ? ଆପଣଙ୍କର ମୁଖ୍ୟ କାମ, ଆପଣ ଯୋଉଠି ଲେଖିଛନ୍ତି ତାକୁ ଆଗେ ଲିଭେଇବେ। ଲିଭେଇବାଟା କ'ଣ? ଡଷ୍ଟର ନେବେ, ଡଷ୍ଟରଟାକୁ ଏମିତି ଡାଉନୱାର୍ଡ କରିବେ, ଡାଉନୱାର୍ଡ କରିବେ, ତଳକୁ ତଳକୁ ଲିଭେଇବା ଦରକାର। ବାସ୍, ଲିଭେଇ ଦେଲେ, ସିଧା ଆସିବେ, ଛିଡ଼ା ହେବେ, "May I sit?" ବସିବାକୁ କହିବେ, ବସିବେ। ଡାଇରେକ୍ଟ ଆସି ବସିବେ ନାହିଁ। ବାସ୍, ତାପରେ ଆପଣଙ୍କ ଟପିକ୍ ଉପରେ କ୍ୱେଶ୍ଚନ୍ ଆସିଲା। ଟପିକ୍ ଉପରେ କ୍ୱେଶ୍ଚନ୍ ଆସିଲା। ଟପିକ୍ ଉପରେ କ୍ୱେଶ୍ଚନ୍ ଆପଣ ଯାହା ପଚରାଗଲା, ଏମିତି ନୁହଁ କି 30ଟାରୁ 30ଟା କ୍ୱେଶ୍ଚନ୍ କହିବା ଦରକାର ବା 50ଟାରୁ 50ଟା କ୍ୱେଶ୍ଚନ୍ କହିବା ଦରକାର, ଏମିତି ଦରକାର ନାହିଁ। ଆପଣଙ୍କୁ ଯେତିକି ଆସୁଛି ପ୍ରପର ଆନ୍ସର ଦିଅନ୍ତୁ। ଯେଉଁଟା ନ ଆସୁଛି ଆପଣ ସିମ୍ପଲି କହିଦେବେ, "ସରି ସାର୍, ମୁଁ ଏଇ ସମୟରେ ମନେ ପକାଇ ପାରୁନି ବା ଏ ସମୟରେ ମୋର ମନେ ପଡ଼ୁନି ବା ଏ ସମୟରେ ମୁଁ ପଢ଼ିକି ଆସିଥିଲି, ମନେ ପଡ଼ୁନାହିଁ", ଯାହା ବି ହଉ। ସରିଲା, କହିସାରିଲେ, ଇଣ୍ଟରଭ୍ୟୁ ଭଲ ଗଲା। ଲାଷ୍ଟକୁ ମନେ ରଖିବେ, ସେ ଯେଉଁ ସାର୍ ବସିଥିବେ ସିଏ ଆପଣଙ୍କୁ କ୍ଲାସରୁମ୍ ସିଚୁଏସନ୍, ଟିଚର ଏଜୁକେସନ୍ ଉପରେ କ୍ୱେଶ୍ଚନ୍ ପଚାରିବେ, ଯେଉଁଟାକି ବହୁତ ମ୍ୟାଟର କରେ। ମୁଁ ବାର ବାର, ମୋତେ ଯେତିକି ଜଣ ଏବେ କଲ୍ ବି କରୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କଥା କହୁଛି, ଡେମୋ ଟିଚିଂ ଆଉ ଟିଚର ଏଜୁକେସନ୍ ମାନେ କ୍ଲାସରୁମ୍ ସିଚୁଏସନ୍ ଉପରେ ଅଧିକ ଫୋକସ୍ କରନ୍ତୁ। ସମସ୍ତେ ଭଲ କି ନିଜକୁ ପ୍ରିପାରେସନ୍ କରନ୍ତୁ, ବହୁତ ବଢ଼ିଆ ଭାବେ ପ୍ରିପାରେସନ୍ କରନ୍ତୁ। ଆପଣ କହିବେ, ସାର୍, କ୍ଲାସରୁମ୍ ସିଚୁଏସନ୍ କ'ଣ? କ୍ଲାସରୁମ୍ ସିଚୁଏସନ୍ ଉପରେ ଜଣେ ଆମର ଏଜୁକେସନ୍ ଟିଚର ବସିଥିବେ, ସିଏ ଆପଣଙ୍କୁ ଟୋଟାଲ ଟିଚିଂ ଉପରେ ବା କ୍ଲାସରୁମ୍ ସିଚୁଏସନ୍ ଉପରେ କ୍ୱେଶ୍ଚନ୍ ପଚାରିବେ। ଆଉ ଗୋଟେ କଥା ଏଇଠି କହି ରଖେ, ବଡ଼ କଥାଟା ଆପଣ ମନେ ରଖିଥିବେ। ବହୁତ ଜଣ ଆପଣମାନଙ୍କ ଭିତରେ ଥିବେ ଯେଉଁମାନେ ଆନ୍ଧ୍ର କେଶରୀ ବିଏଡ୍ କରିଥିବେ, ନାଗାର୍ଜୁନ ବିଏଡ୍ କରିଥିବେ। ନିହାତି don't take it otherwise, ମୁଁ ଆପଣଙ୍କୁ ନେଗେଟିଭ ଭର୍ତ୍ସନା କରୁନି ବା ନେଗେଟିଭ କଥା କହୁନାହିଁ। ଦେଖନ୍ତୁ, ଆପଣମାନେ ସତ ଯଦି ମୁଁ କହିବି, ଆପଣମାନେ କିଛି ପଢ଼ିନାହାନ୍ତି। ବିଏଡ୍ କ'ଣ କରୁଛନ୍ତି ଆପଣ ନିଜେ ଜାଣିନାହାନ୍ତି। ଆପଣଙ୍କୁ ଜଣା ନାହିଁ ପ୍ରପର ୱେରେ କେମିତି ସେ ବିଏଡ୍ରେ ଆମକୁ ଶିଖାଯାଉଛି ଯେ ଏମିତି ପଢ଼େଇବ, ଏମିତି କରିବ, ଏଣ୍ଡ କରିବ, ସେଟା କରିବ। ଆପଣମାନେ ଏଇ କଥାଟା ମୁଁ ଭାବିଲି ନା, ଆପଣ ଭାବିବେ ସାର୍ ଆପଣ ଏମିତି କାହିଁ ନେଗେଟିଭ ଭାବୁଛନ୍ତି? ଏକ୍ଜାକ୍ଟ ସେମ୍ ଜିନିଷଟେ ସେଇଠି ସେମାନେ ଯେଉଁ ଇଣ୍ଟରଭ୍ୟୁରେ ବସିଥିବେ ନା, ସେମାନେ ଭାବିବେ ଏଟା ଆନ୍ଧ୍ର ବିଏଡ୍ କରିଛି, କିଛି ଜାଣିନି, ଜାଣିନଥିବ। ତାପରେ ସିଏ କ'ଣ କରିବେ? ବିଏଡ୍ ଉପରେ କ୍ୱେଶ୍ଚନ୍ ପଚାରିବା ଷ୍ଟାର୍ଟ କରିଦେବେ। କ'ଣ? What is Piaget model? What is Kohlberg model? What type of teaching method should you use in the classroom? ଆପଣ କେଉଁ ପ୍ରକାର ଟିଚିଂ ମେଥଡ଼କୁ ଆପଣଙ୍କୁ ପଢ଼େଇବାକୁ ଭଲ ଲାଗେ ବା କାହିଁକି ଭଲ ଲାଗେ, କେଉଁ ଟିଚିଂ ମେଥଡ଼ ଭଲ, ମାଇକ୍ରୋ ଟିଚିଂ କ'ଣ? ଯେଉଁ କ୍ୱେଶ୍ଚନ୍ କହୁଛି ମାର୍କ କରିକି ରଖନ୍ତୁ। ଏଇଭଳିଆ କ୍ୱେଶ୍ଚନ୍ କ୍ଲାସରୁମ୍ ସିଚୁଏସନ୍ ପଚାରିବେ। ଗୋଟେ ପିଲାଟା ହିୟରିଂ ଇମ୍ପାକ୍ଟ ଅଛି, ତାକୁ ଆପଣ କେମିତି ପଢ଼େଇବେ ବା ଇନକ୍ଲୁସିଭ୍ ଏଜୁକେସନ୍ କ'ଣ, ଏସବୁ ଜିନିଷକୁ ଆପଣ ପଚରା ହେବ।
ଆଉ ଯେତେ ବି କ୍ଲାସରୁମ୍ ସିଚୁଏସନ୍ ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ପଚରା ଯାଉଛି, ମନେ ରଖିବେ, ସବୁବେଳେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଆପଣଙ୍କ ଆନ୍ସରଟା ପଜିଟିଭ୍ ହେବା ଦରକାର। ପଜିଟିଭ୍, ଅଲୱେଜ୍ ପଜିଟିଭ୍, ନେଗେଟିଭ୍ ଆଡ଼କୁ ଭାବିବେ ନାହିଁ। ଯଦି ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଯଦି ଜଣେ ପଚାରିଲେ, ସାର୍ ପଚାରିଲେ କି ଗୋଟେ ପିଲାଟା କ୍ଲାସରୁମ୍ରେ ବହୁତ ବଦମାସି କରୁଛି, ଆପଣ ପଢ଼ିବାକୁ ଦେଉନି, ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁଛି, ତାହେଲେ କ'ଣ କରିବା? ଆପଣ କ'ଣ କହିବେ? ତ ଆପଣଙ୍କୁ ତିନିଟା ଅପସନ୍ ଦିଆହେବ। ପ୍ରିନ୍ସିପାଲକୁ ଯାଇକି ଜଣେଇବେ ନା ଆପଣ କଲିଗ୍ ମାନଙ୍କୁ ଜଣେଇବେ ନା ତା ପେରେଣ୍ଟସକୁ ଜଣେଇବେ ନା ଆପଣ କ'ଣ କରିବେ? ପ୍ରଥମ କାମ, ଆମେ ଏମିତି ଆନ୍ସର ଦେବା ନା ସେ ପିଲାର କିଛି ନେଗେଟିଭ୍ ହେବ, ନା ସେ ଡିମୋରାଲାଇଜ୍ ହେବ, ନା ତା ପ୍ରତି କିଛି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ସବୁବେଳେ ଆମକୁ ବି ଟ୍ରେନିଂରେ ବି ଗୋଟେ କଥା କୁହାଯାଉଛି ଯେ ପ୍ୟାରେଣ୍ଟାଲ ନେଚର, ଆପଣ ସବୁବେଳେ ନିଜ ହିସାବରେ, ପ୍ୟାରେଣ୍ଟ ହିସାବରେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ, ତାର ରିଜନ୍ ଖୋଜିବେ, ଯାହା ବି କରିବେ। ଆପଣ ଡାଇରେକ୍ଟ ଯାଇକି କାହାକୁ ଜଣେଇଦେବେନି, ପ୍ୟାରେଣ୍ଟସକୁ ଜଣେଇଦେବେନି ବା ପ୍ରିନ୍ସିପାଲକୁ ଜଣେଇଦେବେନି। ଆପଣଙ୍କ କାମ ହେଲା ଆପଣ ନିଜେ ଦେଖିବେ। ମାନେ 100% ମୋର କହିବାର କଥା ଏଟା ଆପଣ ବୁଝିପାରୁଥିବେ ଯେ ଆପଣ ପଜିଟିଭ୍ ୱେରେ ନେବେ। ଆପଣ ଯେଉଁ ଭାବିବେନି ଯେ ଆନ୍ଧ୍ର ବିଏଡ୍, ସେ ଭାବିବେନି ଯେ ଇଏ ଆନ୍ଧ୍ର ବିଏଡ୍ କରିଛି, ତାକୁ ବିଏଡ୍ ବିଷୟରେ ଜଣା ନଥିବ ନା। ସେଥିପାଇଁ ଆମେ କ'ଣ କରିବା, ଏମିତି ପ୍ରିପାରେସନ୍ ନେଇକି ଯିବା ଯେ ଆମେ ଆନ୍ଧ୍ର ବିଏଡ୍ କରେ, ଯେଉଁ ବିଏଡ୍ କରେ, ବିଏଡ୍ ଉପରେ କ୍ଲିୟର, ଆମେ କ୍ଲିୟର, ସରିଲା କଥା, ଏତେ କଥା ନାହିଁ। ତ ସେଥିପାଇଁ ଆପଣ ମାନେ ଟିଚର ଏଜୁକେସନକୁ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କ୍ଲାସରୁମ୍ ସିଚୁଏସନ୍। ଆଉ ଦେଖନ୍ତୁ, ମୁଁ ବାର ବାର ଆପଣଙ୍କୁ ଗୋଟେ କଥା କୁହେ, something depends on our destiny. ଆମେ କହିପାରିବାନି ଭାଗ୍ୟ କ'ଣ। ଆପଣମାନଙ୍କୁ କ୍ୱେଶ୍ଚନ୍ ପଚରା ହେବ, ଏମିତି କ୍ୱେଶ୍ଚନ୍ ପଚରା ହେବ, ଗୋଟେ କ୍ରିଟିକାଲ ଆନାଲିସିସ୍ କ୍ୱେଶ୍ଚନ୍ ପଚରା ହେବ, ଆପଣ କ'ଣ କରିବେ? ସେଠି ବସିକି 2 ସେକେଣ୍ଡ ଭାବି, ମାନେ 2 ମିନିଟ୍ ଭାବିବେ, କ'ଣ କହିଲେ ସାର୍, କ୍ଲାସରୁମ୍ ସିଚୁଏସନ୍ ଉପରେ କ'ଣ ପଚାରିଲେ? ଆପଣ 2 ମିନିଟ୍ ଭାବିବେନି କି ଆପଣ ପଚାରୁ ମାତ୍ର ସାଙ୍ଗେ ସାଙ୍ଗେ ହଁ ସାର୍, ଆନ୍ସର ଏଇଆ। ନାଇଁ ନାଇଁ, କ୍ଲାସରୁମ୍ ସିଚୁଏସନ୍ ବିଷୟରେ ଆମେ ସବୁବେଳେ ଟିକେ ଭାବିବା ଦରକାର, ପଜିଟିଭ୍ ୱେରେ ଆନ୍ସର ଦେବା ଦରକାର। ଫଟାଫଟ ଭାବୁ, ଆପଣ 5 ସେକେଣ୍ଡ ନିଅନ୍ତୁ, 10 ସେକେଣ୍ଡ ନିଅନ୍ତୁ, 15 ସେକେଣ୍ଡ ନିଅନ୍ତୁ, ଭାବିକି ଆରାମସେ କୁହନ୍ତୁ। କିନ୍ତୁ ସବୁବେଳେ ଆନ୍ସର ଆପଣଙ୍କର ପଜିଟିଭ୍ ହେବା ଦରକାର, ନେଗେଟିଭକୁ ଯିବେ ନାହିଁ। କାରଣ ସବୁବେଳେ ଟିଚର ଏଜୁକେଟରର ଗୋଟେ ଟିଚରଟେ ସବୁବେଳେ ଆଶା କରେ ତା ଛୁଆ ପ୍ରତି ଗୋଟେ ପଜିଟିଭ୍ ଜିନିଷ ଆସୁ। ଏଟା ପ୍ରକୃତର ଶିକ୍ଷକର ଗୋଟେ ଲକ୍ଷଣ। ତ ଆପଣ ଏଇଟା ଧ୍ୟାନ ଦେଇଥିବେ, ଓଭର କନଫିଡେଣ୍ଟ ହେବେନି। ଆଉ ଗୋଟେ, ହଁ, ଆଉ ଗୋଟେ କଥା କହୁଛି ଆପଣଙ୍କୁ। ଆଫ୍ଟର ବ୍ଲାକବୋର୍ଡ ୟୁଜ୍ କଥା କହିଲି, ସବଜେକ୍ଟ ଇଣ୍ଟରଭ୍ୟୁ କଥା କହିଲି, କନଫିଡେଣ୍ଟ ଓଭର କନଫିଡେଣ୍ଟ କଥା କହୁଛି। ମନେ ରଖନ୍ତୁ, ଆପଣଙ୍କ ମୁହଁରୁ ଯେମିତି ଓଭର କନଫିଡେଣ୍ଟ ଜିନିଷଟା ଦେଖିବାକୁ ନ ମିଳେ। ଫଟାଫଟ ପଚାରୁ ପଚାରୁ ହଁ ହଁ ଆନ୍ସର ଏଇଆ ନାଇଁ, ଭାବନ୍ତୁ, ବସନ୍ତୁ, ଶୁଣନ୍ତୁ, ସେ ଯାହା କହୁଛନ୍ତି ଶୁଣନ୍ତୁ। ଏମିତି ନ ହଉ ଆପଣଙ୍କର ତାଙ୍କ କ୍ୱେଶ୍ଚେନ୍ ଆଉ ତମର ଆପଣଙ୍କର ଉତ୍ତର ଓଭରଲାପ୍ ହଉ ନାଇଁ, ସେ ପଚାରୁ ପଚାରୁ ଆନ୍ସର, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇ ଜିନିଷ ଯିଏ କରିବ ସେ ଜୀବନ ଠକିବ। ଆପଣଙ୍କର କାମ ହେଲା ସେ ପଚାରୁଛନ୍ତି, ଆପଣ ଶୁଣନ୍ତୁ, ଆରାମସେ ଶୁଣିବେ, ଆପଣ କହିବେ। ଠିକ୍ ଅଛି? ଓଭର କନଫିଡେଣ୍ଟ ହେବେନି ଆଉ କନଫିଡେନ୍ସ ଲୁଜ୍ ନ ହେବା ଦରକାର। ଆପଣଙ୍କ ମୁହଁରୁ ନ ଝଲସି ଯାଉ ମୁଁ ପୁରା କନଫିଡେଣ୍ଟ ନାହିଁ, ମୁଁ ଦୁର୍ବଳ ହେଇପଡ଼ିଛି, କିଛି ଜାଣିପାରୁନି, ମୁଣ୍ଡ କାମ କରୁନି, ଏଇ ସମୟରେ ମୁଁ ବ୍ଲାଙ୍କ ହେଇଯାଇଛି, ନାଇଁ, ସେଟା ହେବା ଦରକାର ନାହିଁ। କ୍ୱେଶ୍ଚନ୍ ଏମିତି ନୁହଁ, ମୁଁ ନୁହଁ, ଭଗବାନ ଦୁନିଆର କହିଛନ୍ତି ଯେ ସମସ୍ତେ ପରଫେକ୍ଟ ନୁହନ୍ତି, କିଛି ନା କିଛି ଆମ ଭିତରେ ଲେକୁନା ରହିଛି। ଆମେ ସମସ୍ତେ କ'ଣ 30ଟା 30ଟା କ୍ୱେଶ୍ଚନ୍ ଆନ୍ସର ଦେଇପାରିବା? ନା। ଆମେ ଯେତିକି ପାରିବା ଆରାମସେ ଦେବା। ଆଉ ଯେଉଁମାନଙ୍କ ପାଖରେ ତ ଜବ୍ ଅଛି, ଆପଣ ନିହାତି ଭାବନ୍ତୁ ଯାଇକି ଜବ୍ ଯେଉଁମାନଙ୍କର ଅଛି, ଡରିବାର କଥା ନୁହଁ। ଏଣ୍ଟ୍ରି କରିବା ମାତ୍ର ଭାବିବେ ଯେ ଆରେ ମୋ ପାଖରେ ଗୋଟେ ଚାକିରି ଅଛି, କିଛି ଅସୁବିଧା ହେବନି, ଯାହା ହବ ଦେଖିବା। ଠିକ୍ ଅଛି? ଆଉ ଆପଣ ସିରିୟସ୍ ବି ଟିକେ ହେବେ, କାରଣ ମୁଁ ଯଦି କହିବି OPSC ସହିତ କାମ କରିବା it's a great, ମାନେ କ'ଣ କହିବି, ଅପରଚ୍ୟୁନିଟି ହଉ ବା ଆପଣ ଯାହା ବି କହିପାରନ୍ତୁ, କାରଣ ଆମେ ପାର୍ଟ ଅଫ୍ OPSC। ମୁଁ ପ୍ରାଉଡ୍, ସେଥିପାଇଁ ପ୍ରାଉଡ୍ ଫିଲ୍ କରେ। ମୋତେ ଯଦି ଅପରଚ୍ୟୁନିଟି ମିଳୁଛି, ଆଜି ଯାଏଁ ଆଉଟ୍ ଅଫ୍ ଷ୍ଟେସନ୍ ଅଛି, ଯଦି ମୁଁ ଏ ଅଫିସିଆଲ କାମରେ ଅଛି, ମୁଁ ବାହାରିଆ କାମରେ କିଛି ନାହିଁ, ମୋତେ ଅପରଚ୍ୟୁନିଟି ମିଳୁଛି। ଆପଣ ଯଦି ଟିକେ ଆଗକୁ ବଢ଼ିବେ, ଆପଣଙ୍କୁ ଆଗକୁ ଟେକି ନେବେ ସେମାନେ। ଅଫିସ ସହିତ କାମ କରିବା ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି। ଯେଉଁମାନେ ଅଫିସରେ କାମ କରୁଛନ୍ତି ସେମାନେ ପ୍ରାଉଡ୍ ଫିଲ୍ କରନ୍ତି। ମୁଁ କରୁଛି। ଏମିତି ନୁହଁ ଯେ କୌଣସି ଜବ୍ ଖରାପ। ମୁଁ କହୁଛି ଖରାପ ନୁହଁ। ଆପଣ ଅନ୍ୟମାନଙ୍କ ଜବ୍ରେ ଅଛନ୍ତି ସବୁ, SSB ହଉ ବା OSSC ହଉ, ଯେଉଁଥିରେ ଅଛନ୍ତି, କିଛି ଖରାପ ନୁହଁ। କାରଣ ଗୋଟେ ଚାକିରି କରିବାଟା ଏତେ ସହଜ କଥା ନୁହଁ। ବଟ୍ OPSC ସହିତ କାମ କରିବା ଟିକେ ହଟକେ, ଟିକେ ମଜା ଅଲଗା। ଆପଣ ସତ କଥା ମୁଁ କହୁଛି, ଅନ୍ୟମାନଙ୍କୁ ପଚାରି ପାରନ୍ତି। ଛାଡ଼ନ୍ତୁ, ସେଟା ଗଲା, କନଫିଡେନ୍ସ କଥା କହିଲି। ଆଉ ଗୋଟେ କଥା ସମସ୍ତଙ୍କର କ୍ୱେରିଜ୍ ରହିଛି ଯେ ଇଂଲିଶର ଇଣ୍ଟରଭ୍ୟୁ ହେବ ନା ହିନ୍ଦୀରେ ଦେବା ନା ଇଂଲିଶରେ ଦେବା, ମାନେ ଓଡ଼ିଆରେ ଦେବା। ମୁଁ ବାର ବାର କହୁଛି, ଆପଣ ସମସ୍ତେ ଗୋଟେ କଥାକୁ ନେଇକି ଜଣେ ଦୁଇ ଜଣ କମେଣ୍ଟ ବି କଲେ। ମୁଁ କହିଲି ଆଜିକାଲି ସିଚୁଏସନରେ ଆମର ଅଲ୍ଟିମେଟ୍ ଗୋଲ୍ ହେଲା ପାଠପଢ଼ା, ପାଠପଢ଼ାର ଅଲ୍ଟିମେଟ୍ ଗୋଲ୍ ହେଲା ଗୋଟେ ଚାକିରି କରିବା, ହଁ କି ନାହିଁ? ଆପଣ କହିଲେ ନାହିଁ ସାର୍, ଆପଣ ପାଠ ପଢ଼ିକି ମଣିଷ ହେବା, ପାଠ ପଢ଼ିକି ଏୟା କରିବା, ପାଠ ପଢ଼ିକି ସେୟା କରିବା। ଆପଣ ଯେତେ କୁହନ୍ତୁ, କିନ୍ତୁ ପ୍ରକୃତରେ ବାସ୍ତବରେ ଯଦି କଥା ଆମେ ଦେଖିବା, ସମସ୍ତଙ୍କ ମନରେ ଗୋଟେ କଥା ଛୁପିକି ରହିଛି, ପାଠ ପଢ଼ିବା, ଭଲ ପଇସା ଇନକମ୍ କରିବା। ସତ କଥା, ଏଇ କଥାଟା କହିଲେ ବହୁତ ଜଣଙ୍କୁ ରାଗ ଲାଗିଲା, ଖରାପ ଲାଗିଲା। ସେଇଭଳିଆ ଆଉ ଗୋଟେ କଥା କହୁ ଶୁଣନ୍ତୁ। ଆପଣ କହିବେ ଯେ ମାତୃଭାଷା ହିଁ ଆମର ସବୁକିଛି। ହଁ ତ, ମୁଁ ବି କହୁଛି ମାତୃଭାଷା ସବୁକିଛି। ଆମ ଭାଷାରେ ଯଦି ମାତୃଭାଷା ନାହିଁ, ତାହେଲେ ମଣିଷ ହେଇକି ଲାଭ କ'ଣ? କିନ୍ତୁ ବାସ୍ତବରେ ଯଦି ଗୋଟେ ଚିତ୍ର ଦେଖିବେ ନା, ଏ ସମାଜ ପୁରା ମାନେ କ'ଣ ଦୁଇ ମୁହାଁ ଯେଉଁ କହିବେନି କି, ସେଇଭଳିଆ ଦୁଇ ମୁହାଁ ଏ ସମାଜ।
କାହିଁକି ଜାଣିଛନ୍ତି? ଆପଣ ଇଣ୍ଟରଭ୍ୟୁରେ ବସନ୍ତୁ, ଆପଣ ଓଡ଼ିଆରେ ଇଣ୍ଟରଭ୍ୟୁ ଦେଇକି ଆସନ୍ତୁ, ଆପଣ ଦେଖିବେ ତାପରେ ମଜାଟା। ମାତୃଭାଷା ଆମକୁ କହିବା ଆଗରୁ ସେମାନେ ଆଗେ ଶିଖୁନାହାନ୍ତି, ବୁଝିଲେ ତ? ସେଥିପାଇଁ ଆପଣଙ୍କୁ ବାର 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 କହୁଛି, ଆପଣଙ୍କ ଭାଇବାଟା ଆପଣ ଇଂଲିଶରେ ହିଁ ରଖନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ବାଇଲାଙ୍ଗୁଆଲ ରଖିଲେ ବହୁତ ବଢ଼ିଆ। ଇଂଲିଶ ରଖନ୍ତୁ, ଯଦି ପାରୁଛନ୍ତି ମଝିରେ ମଝିରେ ଯଦି ଆସୁନି, ସେ ଜାଗାରେ ଟିକେ ଗଡ଼ବଡ଼ ହେଇଯାଉଛନ୍ତି, ତାହେଲେ ଆପଣ ହିନ୍ଦୀ ୟୁଜ୍ କରନ୍ତୁ, ବହୁତ ବଢ଼ିଆ। ଯେଉଁଠି ଆମେ ସିବିଏସ୍ଇରେ ପଢ଼ଉଛୁ, ଆଇସିଏସ୍ଇରେ ପଢ଼ଉଛୁ, ହିନ୍ଦୀ ଇଂଲିଶ ୟୁଜ୍ କରିକି ବହୁତ ବଢ଼ିଆ। ଯଦି ନ ହେଉଛି, ତାହେଲେ ଇଂଲିଶଟାକୁ 90% ରଖନ୍ତୁ, 10% ଓଡ଼ିଆ ରଖନ୍ତୁ, କିନ୍ତୁ ପୁରା ଓଡ଼ିଆରେ ରଖିବେ ନାହିଁ। ମୋର ଗୋଟେ suggestion as a friend, as a brother, ଭଲ କି ମନେ ରଖିବେ ଏଇଟା। ଇଂଲିଶ ଚେଷ୍ଟା କରିବେ, ହିନ୍ଦୀ ପୁରେଇବେ, ନ ହେଉଛି ଯଦି ଆପଣ ଓଡ଼ିଆ ଟିକେ ଅଧେ ପୁରେଇ ଦେବେ। ଏଇଟା ଆପଣଙ୍କର ମୋ ତରଫରୁ ଆପଣଙ୍କୁ ସଜେସନ୍। ଆପଣ ଯାହା ଭାବିବେ ତାପରେ ନିଜେ କରିବେ। ସେକେଣ୍ଡ କଥା ପଳେଇ ଆସିବା। ବିଏଡ୍ କଥା କହିଲି, ବିଏଡ୍ ଉପରେ କ୍ୱେଶ୍ଚନ୍ କଥା ବୋଧେ ମୁଁ କହିଦେଲି। ଏଇସବୁ କ୍ୱେଶ୍ଚନ୍ ପ୍ରିପେୟାର କରିବେ। ଆପଣଙ୍କୁ କହିଲି classroom situation, teaching method, micro teaching କ'ଣ, ମାକ୍ରୋ ଟିଚିଂ କ'ଣ, ପିଆଜେଟ୍ ମଡେଲ, ସେ ଏଜୁକେସନ୍ ପିରାମିଡ୍, ଏଗୁଡ଼ା ସବୁ ଟିକେ ଟିକେ ଦେଖିଦେଇଥିବେ। କ୍ଲାସରୁମ୍ ସିଚୁଏସନ୍ ଉପରେ ଅଧିକ ଫୋକସ୍ କରିବେ ଆଉ ଟିଚିଂ ମେଥଡ଼ ଗୁଡ଼ା ଉପରେ ଅଧିକ ଫୋକସ୍ କରିବେ। ଆଉ ବେସିକାଲି ସେମିତି କିଛି ନାହିଁ। ଆଉ ଗୋଟେ କଥା, ମୋତେ କାଲିଠୁ ବୋଧେ ମୁଁ ଏବେ ମାନେ ଟ୍ରେନିଂରେ ଥିଲି, ମୋତେ ଦୁଇ ତିନି ଜଣ କଲ୍ ବି କରିଥିଲେ, ଦୁଇ ଜଣ ମ୍ୟାଡ଼ାମ୍, ସାର୍ ବି ଦୁଇ ତିନି ଜଣ କଲ୍ କରିଛନ୍ତି। ଆକ୍ଚୁଆଲି ମୁଁ ଜାଣିନି ସେମାନେ ଜବ୍ରେ ଅଛନ୍ତି, ବଟ୍ ତାଙ୍କୁ କେମିତି ଗୋଟେ କ'ଣ ଇନଫର୍ମେସନ୍ ମିଳିଛି। ମୁଁ ତିନି ଚାରି ଜଣ ସେମାନେ ଲିଙ୍କ ନାହାନ୍ତି ନିଜ ସହିତ, ବଟ୍ ମୁଁ ତାଙ୍କ ପାଖରୁ ଶୁଣିବାକୁ ପାଇଲି କେତେ ଜଣ ଗୋଟେ ମିସକନସେପସନ୍ ପୁରଉଛନ୍ତି ସମସ୍ତଙ୍କ ମାଇଣ୍ଡରେ କି ଇଣ୍ଟରଭ୍ୟୁରେ ଜିକେ ପଚରାଯାଉଛି। ଏଇଟା ମୁଁ କେଉଁଠି ଶୁଣିଲି, ମୁଁ କିଛି ବୁଝିପାରିଲିନି। ମୁଁ ତାଙ୍କୁ ପଚାରିଲି, ଜିକେ ମାନେ କ'ଣ? ନା ଜିକେ ଉପରେ ପଚରା ହେଉଛି। ମୁଁ ଜିକେ ପଚରା ହେଉଛି, ଆଗରୁ ପଚରା ଯାଇଛି। ଇଏ କହିଲେ ଆଗରୁ ପଚରା ଯାଇଛି, ତାଙ୍କ ଗ୍ରୁପରେ କାଳେ ମେସେଜ ଆସିଛି ବା ସେମାନେ ବୋଧେ ଡାଇରେକ୍ଟ ତାଙ୍କ ଆଡ଼କୁ କଥାବାର୍ତ୍ତା ହେଉଛନ୍ତି କି ଜିକେ ପଚରା ଯାଉଛି। ମୁଁ ଜାଣିନି, ତାଙ୍କୁ ବୋଧେ ଇଣ୍ଟରଭ୍ୟୁରେ ପଚାରିଥିବେ। ବଟ୍ ଆପଣ ଏଇ ଯେଉଁ ଏଇ ଭିଡ଼ିଓ କରିବାର ମୋର ଗୋଟେ କାରଣ, ମୁଁ ଆଜି ଏମିତି ସିଚୁଏସନ୍ରେ ଅଛି, ଆପଣ ଦେଖିପାରୁଥିବେ। ମୋ ଜାଗା ଏରିଆ ନୁହଁ କି ମୋ ନିଜ ରୁମ୍ ନୁହଁ କି ମୋ ନିଜ ଏରିଆରେ ମୁଁ ବଡ଼ ଜୋରରେ କଥା ହେଇପାରୁନୁ ବା ମାନେ ଗୋଟେ ଫ୍ୟାନ୍ ବି ୟୁଜ୍ କରିପାରୁନି, ମୁଁ କିଛି କରିପାରୁନି। ମୁଁ ଏଇ ଭିଡ଼ିଓରେ ବନେଇବାର କାରଣ ହେଲା ଏଇଟା ଯେ ଏବେ ଠିକ୍ ଇଣ୍ଟରଭ୍ୟୁ ସମୟ ଆସିବା ସମୟରେ ଏମାନେ ସବୁ କୋଉଠୁ କୋଉଠୁ ଅନ୍ୟମାନଙ୍କ ମଥାରେ ଗୋଟେ ନେଗେଟିଭ୍ ଜିନିଷ ପୁରଉଛନ୍ତି, ଗୋଟେ ନେଗେଟିଭ୍ ଜିନିଷ ପୁରଉଛନ୍ତି। କ'ଣ ଯେ ଜିକେ ପଚରା ଯାଉଛି ଇଣ୍ଟରଭ୍ୟୁରେ। କିଏ କହିଲା? ନା ଆଗଥର ପଚରା ଯାଇଛି। ଶୁଣନ୍ତୁ, ସିଏ ବୋଧେ ଭୁଲ କହିଛନ୍ତି ବା ତାଙ୍କୁ ବୋଧେ ପଚରା ଯାଇଛି, ମୁଁ ଜାଣିନି। ବଟ୍ ସିଏ କ'ଣ କହିଛନ୍ତି, ଆପଣ କ'ଣ ଭୁଲ ଶୁଣୁଛନ୍ତି ମୁଁ ଜାଣିନି। ମୁଁ ଜଣଙ୍କ ପାଖରୁ ଶୁଣିଲେ ଅଲଗା କଥା, ମୁଁ ତିନି ଚାରି ଜଣଙ୍କ ପାଖରୁ ଶୁଣିଲି ଏଇ କଥାଟା ଭୁଲ କଥା। ଆପଣଙ୍କୁ କିଛି ଜିକେ ପଚରା ହେବନି। ହଁ, କିନ୍ତୁ କେମିତି ପଚରା ହେବ ସେଇଟା ମନେ ରଖନ୍ତୁ। ଯେହେତୁ ଏବେ ଇଣ୍ଡିଆ ଆଉ ପାକିସ୍ତାନର ୱାର୍ ଚାଲିଛି, ଆମର ଇକୋନୋମିକ୍ ସିଷ୍ଟମ ଟିକେ ଗଡ଼ବଡ଼ ଅଛି, ଆପଣଙ୍କୁ ଏଇ ଉପରେ ଟିକେ କରେଣ୍ଟ ସିଚୁଏସନ୍ ଉପରେ କ୍ୱେଶ୍ଚନ୍ ପଚରାଯିବ, ପଚରା ଯାଇପାରେ, ନିହାତି ପଚାରିବେ। ଇକୋନୋମିକ୍ସ ପିଲାଙ୍କୁ ତ ପଚାରିବେ ହିଁ ପଚାରିବେ, ପଲିଟିକାଲ ସାଇନ୍ସ ପିଲାଙ୍କୁ ତ ପଚାରିବେ ହିଁ ପଚାରିବେ, ତାକୁ ଛାଡ଼ିକି ଅନ୍ୟମାନଙ୍କୁ ବି ପଚାରିବେ। ଆଉ ସେଇଟାକୁ ଯଦି ଆପଣ ଜିକେ ଭାବୁଛନ୍ତି, ସେଟା ଭୁଲ। ଆପଣ କରେଣ୍ଟ ସିଚୁଏସନ୍ ଉପରେ ତ ବାକିଫ ଥିବେ ନା, ଇଣ୍ଡିଆ ପାକିସ୍ତାନ ୱାରଟା ହେବା ଦରକାର କି ନାହିଁ, କାହିଁକି ହେଲା, ହେଲେ ଭଲ କି ଖରାପ, ତମ ମତରେ କ'ଣ, ସବୁବେଳେ ପଜିଟିଭ ଆନ୍ସର ହେବା ଦରକାର ଆଉ ଆପଣ ସିଚୁଏସନ୍ ହିସାବରେ ଆନ୍ସର ଦେବା ଦରକାର। ତ ଏଇଟା ଆପଣଙ୍କୁ ପଚରା ହେବ। ଏଇଟାକୁ ଯଦି ଆପଣ ଜିକେ ଭାବୁଛନ୍ତି, ଆପଣ ଭୁଲ। ଏଇଟା ଜିକେ ନୁହଁ, ଏଇଟା ଜିକେ ନୁହଁ, ଏଇଟା current situation each and every one should have to know. ଏଥିରେ ଆପଣ ଜିକେ ଭାବିକି ଯଦି ଅନ୍ୟମାନଙ୍କୁ ଡରଉଛନ୍ତି ଯେଟା ଜିକେ ପଚରା ଯାଉଛି, ତାହେଲେ ଭୁଲ। ଜଣେ ନୁହଁ, ମୁଁ ଚାରି ଜଣଙ୍କ ପାଖରୁ ଶୁଣି ସାରିଲିଣି, କିଏ ଜଣେ ଡରଉଛି ଯେ ଜିକେ ପଚରା ଯାଉଛି, ଜିକେ ପଚରା ହେଇଥିଲା ଆଗଥର 8ଟା ଜିକେ ମୋତେ ପଚରା ହେଇଥିଲା ଆଉ ଜିକେ ପଚରା ହବ। ଭୁଲ, ସମ୍ପୂର୍ଣ୍ଣ ଭୁଲ, ମିଥ୍ୟା ତଥ୍ୟ ଦିଆହେଉଛି, ଆପଣ ସେଥିରେ ପଶନ୍ତୁ ନାହିଁ। କରେଣ୍ଟ ସିଚୁଏସନ୍ ଉପରେ ଆପଣଙ୍କୁ ପଚରାଯିବ, ନିହାତି ପଚରାଯିବ। ଇଣ୍ଡିଆ ପାକିସ୍ତାନ ୱାର୍ ହଉ ବା କରେଣ୍ଟ ଷ୍ଟେଟମେଣ୍ଟ, ଆପଣଙ୍କ ସିଚୁଏସନ୍, ଇକୋନୋମିକ୍ ସିଚୁଏସନ୍ ଉପରେ ପଚରାଯାଇପାରେ, ପଲିଟିକାଲ ସିଚୁଏସନ୍ ଉପରେ ପଚରାଯାଇପାରେ, ବଟ୍ ଆପଣ ଜିକେ ନୁହଁ ଏଇଟା। ଏଇ ବର୍ଷର ପିଲା ବା ଆମର ସିଟ୍ ବା ସବୁ ଜିନିଷକୁ ଆମେ ନଜର ଦେଲା ପରେ ଗୋଟେ ଜିନିଷ ଫାଇନାଲ କରିବା ଯେ ଗତ ବର୍ଷ ଭଳିଆ 45 ମିନିଟ୍ ଇଣ୍ଟରଭ୍ୟୁ ତ ହେବ ନାହିଁ। ନିହାତି ବହୁତ କମ୍ ସମୟ ନେବେ, 15 ମିନିଟ୍ରୁ 20 ମିନିଟ୍। ତ ଆପଣଙ୍କୁ ବେଶୀ ସମୟ ଦେବାକୁ ପଡ଼ିବନି। କମ୍ ସମୟ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଯେମିତି ଆପଣ ନଜର ଦିଅନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଇଣ୍ଟରଭ୍ୟୁରେ କ'ଣ ପଚାରନ୍ତି, କେମିତି ପଚାରନ୍ତି, ବା ସେଥିରେ ବି ବହୁତ ଜିନିଷ ଅଛି, ଡେମୋ ଟିଚିଂର ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ଦେଖିବେ, ନିହାତି ଜାଣିବେ ବହୁତ କିଛି। ତାକୁ ଛାଡ଼ିକି ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଉଛି ଡେସ୍କ୍ରିପସନରେ, ଆପଣ ଯାଇକି ଟେଲିଗ୍ରାମରେ ମୋତେ ମେସେଜ କରନ୍ତୁ, ମୁଁ କଥା ହେବି, ନିହାତି ଫାଙ୍କା ପାଇଲେ ଆପଣଙ୍କ ସହିତ କଥା ହେବି। ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଅଛି ଆପଣ ପଚାରି ପାରିବେ ଆରାମସେ। ଠିକ୍ ଅଛି। ନେକ୍ସଟ ଯଦି ଆଉ କ'ଣ କହିବି, ଆଉ ମୁଁ କିଛି ଛାଡ଼ିନି ବୋଧେ। ଆପଣମାନଙ୍କର ଯଦି ଆଉ କ'ଣ ଡାଉଟ୍ ଥିବ, ଆପଣ ନିହାତି ଜଣାଇବେ। ଆଉ ଡେମୋ ଟିଚିଂ କଥା କହିଦେଲି, ବହୁତ ଟାଇମ୍ ନେଇଗଲି ଆପଣମାନଙ୍କର। ସବଜେକ୍ଟ ହିସାବରେ ମୁଁ ଇକୋନୋମିକ୍ ସବଜେକ୍ଟ କ'ଣ କ'ଣ କ୍ୱେଶ୍ଚନ୍ କହିଦେଇଛି।
ସବୁବେଳେ ଆପଣ ଏଣ୍ଟ୍ରି କରିବା ଆଗରୁ ଭଗବାନଙ୍କ ନାଁଟା ଧରିବେ, ଏଣ୍ଟ୍ରି କରିବେ ପରମିସନ୍ ନେଇକି। ନିହାତି ଆପଣଙ୍କର ଆରାଧ୍ୟ ଦେବତାଙ୍କ ଯାହାଙ୍କ ନାଁ ବି ଧରନ୍ତୁ ଆପଣ, ବା ଆପଣ ଯେଉଁ କମ୍ୟୁନିଟିରେ ହେଲେ ବି ନାହିଁ, ଆପଣଙ୍କ ଭଗବାନଙ୍କୁ ଡାକିକି ଆପଣ ନିଜେ ଏଣ୍ଟ୍ରି କରନ୍ତୁ। 100% ଭାଇବା ବହୁତ ଭଲ ହେବ। ଅଲ୍ the very best, ମୁଁ ଆପଣଙ୍କ ସହିତ ଅଛି। ଆଉ କିଛି ଡାଉଟ୍ ଅଛି ଯଦି ଆପଣ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କ ପାଇଁ ଭିଡ଼ିଓ କରିବି। ଧନ୍ୟବାଦ।